ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀ ତଥା ରସୁଲପୁର ବ୍ଲକ ପ୍ରଥମାଖଣ୍ଡି ପଞ୍ଚାୟତରେ ରହିଛି ଚକଗୋପାଳପୁର ଗାଁ। ଗାଁରେ ପାଖାପାଖି 700ରୁ 800 ପରିବାର ବସବାସ କରନ୍ତି, ଆଉ ସମସ୍ତେ ବୁଣାକାର ଅଟନ୍ତି। ନା ଚକଗୋପାଳପୁର, ଯେଉଁଠି ତନ୍ତ ମାଧ୍ୟମରେ ଟସର ବସ୍ତ୍ର ନିର୍ମାଣ କରାଯାଏ। ଟସରରୁ ସୂତା ବାହାର କରାଯାଇ ଏଠାରେ ତିଆରି କରାଯାଏ ଟସର ଶାଢ଼ୀ ସହିତ ଅନେକ ଟସର ନିର୍ମିତ ପୋଷାକ ପରିଧାନ। ହେଲେ ଏହାକୁ ବୃତ୍ତି ସହ ଯାଜପୁରର ପରିଚୟ ସୃଷ୍ଟି କରିଥିବା ଏହି ଅଞ୍ଚଳ ଏବେ ଏହି ବୃତ୍ତିରୁ ମୁହଁ ଫେରାଇବାକୁ ବସିଲେଣି।
ଏଠି ପାଖାପାଖି 800 ପରିବାର, ବୁଣାକାର ପରିବାର ଏଠି କାମ କରୁଛନ୍ତି ଏବଂ ବୁଣାକାରଙ୍କର ବହୁବିଧ ସମସ୍ୟା ଅଛି। କାରଣ ଏମାନେ ପ୍ରଥମେ କଥା ହେଲା, ଏମାନେ ଏଠିକାର ସ୍ଥାୟୀ ବାସିନ୍ଦା ନଥିଲେ। ଏଠି 500 ବର୍ଷ ତଳୁ ସେମାନେ ଆସିଛନ୍ତି, ଏଠି ସ୍ଥାୟୀ ବାସିନ୍ଦା ଭାବରେ ରହିଛନ୍ତି। ସେଥିପାଇଁ ଏମାନଙ୍କର ଆଦୌ ଜାଗା ନାହିଁ। ତେଣୁ ଏଠି ମୁଖ୍ୟତଃ କର୍ମଶାଳାର ସମସ୍ୟା ଅଛି, ଯାହା ପାଇଁ ସରକାରଙ୍କ ପାଖରେ ଏ ବାବଦରେ ବାରମ୍ବାର ଦାବି ଉପସ୍ଥାପିତ ହେଇଛି, କିନ୍ତୁ ଅଦ୍ୟାବଧି ତାହା ପୂରଣ ହୋଇନାହିଁ।
ଆମର ତ ଏଗୁଡ଼ା କିଛି ନୁହେଁ ଯେ ଆମେ ନିଜେ କରିନୁ କିଛି। ଆମର ଜିନିଷ ନାହିଁ, ତନ୍ତ ବି ଆମର ନାହିଁ। ଆମେ ଭଡ଼ାରେ ଆଣିଛୁ। ଆଉ ଭଡ଼ାରେ ଆଣିକି ଯିଏ ମହାଜନଠୁ ଆଣିଛୁ, ଆମେ ବୁଣୁଛୁ। ସିଏ ସବୁ ଦେଉଛନ୍ତି, ଖାଲି ଆମେ ବୁଣିକି ଦେଲେ ମଜୁରିଟାରେ ଆମେ ଚଳୁଛୁ। ଆଉ ଆମର ତନ୍ତ ଖଣ୍ଡେ ଆମକୁ ସହାୟତା ସରକାର ତରଫରୁ ମିଳନ୍ତା, ଆମର କିଛି ନାହିଁ।
16 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଏହି ଚକଗୋପାଳପୁର ଗାଁକୁ ବୟନ ଗ୍ରାମ କରିବା ପାଇଁ ବାରମ୍ବାର ଦାବି ହେଉଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଖୋଦ୍ ଯାଜପୁର ଏମ୍ପି ଶର୍ମିଷ୍ଠା ସେଠୀଙ୍କ ଘର ଏହି ପଞ୍ଚାୟତର କିଛି ଦୂରରେ ହୋଇଥିଲେ ବି ସେ ମଧ୍ୟ କୌଣସି ଇଚ୍ଛାଶକ୍ତି ଦେଖାଉନାହାନ୍ତି। ବୟନ ଜ୍ୟୋତି ମାଧ୍ୟମରେ ବୁଣାକାରମାନଙ୍କୁ ବିଭିନ୍ନ ଆନୁଷଙ୍ଗିକ ଯୋଗାଇ ଦିଆଯିବାର ପ୍ରାବଧାନ ଥିବାବେଳେ ଅନେକ ଯୋଗ୍ୟ ପରିବାର ଏଥିରୁ ବଞ୍ଚିତ ଅଛନ୍ତି। ଖାଲି ସେତିକି ନୁହେଁ, ବୁଣାକାରଙ୍କ ମାର୍କେଟିଂ ପାଇଁ ଜାତୀୟ ରାଜପଥ କଡ଼ରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ଭୂତକୋଠି ପାଲଟିଥିବା ବେଳେ ଜିଲ୍ଲା ପ୍ରଶାସନ ଏହା ଉପରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସରକାରଙ୍କ ଦ୍ୱାରା ଜିଆଇ ମାନ୍ୟତା ପାଇଥିବା ଚକଗୋପାଳପୁରର ଟସର ଶାଢ଼ୀ ଏବେ ନିଜର ସତ୍ତା ହରାଇବାକୁ ବସିଲାଣି, ଆଉ ବୁଣାକାର ନିଜର କୌଳିକ ବୃତ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ଶୀଘ୍ର ସେମାନଙ୍କ ସମସ୍ୟା ସମାଧାନ କରାଯିବ ଏବଂ ଏନେଇ ହସ୍ତଶିଳ୍ପ ସଚିବଙ୍କ ସହ ଆଲୋଚନା କରାଯାଇଛି।
ବର୍ତ୍ତମାନ ଆମ ଗୋପାଳପୁରରେ ଯେତିକି ଟସର ଆସୁଛି, ସବୁ ସୋସାଇଟି ବାଲା ନେଇଯାଉଛନ୍ତି। ଆମର ପ୍ରାଇଭେଟ୍ ବାଲା ଆମେ କିଛି କରିପାରୁନୁ। ଆମର ପ୍ରାଇଭେଟ୍ରେ ଯେତିକି ସବୁ ଲୁଗାପଟା ବୁଣୁଛୁ, ସେ ଟସର ଉତ୍ପାଦନ ଜିନିଷ ସବୁ ଟସର ଜିନିଷ ଆମର ପଡ଼ି ରହୁଛି। ଆମେ କୌଣସି ଏକ୍ଜିବିସନ୍ ଯାଇପାରୁନୁ କି କୌଣସି ମାର୍କେଟିଂ କରିପାରୁନୁ।
ଟସର ଆମେ ଏଠି 5000 6000 ଭିତରେ ସାର୍ଟ ଆମେ ବିକୁଛୁ, କିନ୍ତୁ ତାର ମେଟେରିଆଲଟା ପାଇପାରୁନୁ। ତାର ମେନ୍ ମେଟେରିଆଲ କୋରିଆ ଏବଂ ହେଉଛି ଟସର। ଗଭର୍ଣ୍ଣମେଣ୍ଟ ତ ଆମକୁ ଟସର ଠିକ୍ରେ ଦେଇପାରୁନୁ କି ଆମେ ଟସର କିଣିପାରୁନୁ। ଟସର ଯଦି ପ୍ରାଇଭେଟରେ କିଣିନୁ, ଆମେ ତାକୁ ନେଇକି ସଂସ୍ଥା କରି ଚଲେଇ ପାରୁନୁ। ଶାଢ଼ୀ ରେଟ୍ କଲାବେଳକୁ ବହୁତ ଏକ୍ସେସ୍ ହେଇଯାଉଛି, ଯାହାକୁ ମାର୍କେଟରେ ଆଉ ଚାଲୁନାହିଁ।
ଗତ ମାସରେ ଟେକ୍ସଟାଇଲ୍ ସେକ୍ରେଟାରୀ ନିଜେ ଏଠି ଆସିଥିଲେ। ଏହି ଉପରେ ଆମର ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟାରେ ଏହି ଉପରେ ମିଟିଂ ହେଇଥିଲା। ଆମର ସବୁ ଷ୍ଟେକ୍ ହୋଲ୍ଡର୍ସ ବି ସେଠି ଥିଲେ। ତ ସେ ଉପରେ ଅଲରେଡ଼ି ଡିପାର୍ଟମେଣ୍ଟ ସାଇଡ଼ରୁ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ଆମେ ହୋପଫୁଲ୍ ଅଛୁ କି ୱିଦିନ୍ 2-3 ମାସ ଭିତରେ ସେ ଯେଉଁ ଅଛି ଫିଲ୍ଡରେ ଆପଣଙ୍କୁ ଡିଫରେନ୍ସ ଦେଖିବେ।
ତେବେ 2000ରୁ ଅଧିକ କାରିଗର ନିର୍ଭର କରୁଥିବା ଏହି ବୃତ୍ତି ହରାଇବାକୁ ଯାଉଥିବା ବେଳେ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଧୀରେ ଧୀରେ ବ୍ୟବସାୟୀ ମଧ୍ୟ କମିଯାଉଛନ୍ତି। ତେବେ କେବେ ସରକାର ଏମାନଙ୍କ ସମସ୍ୟାର ସମାଧାନ କରୁଛନ୍ତି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।